Hi friends, good morning, welcome back to my channel. ଆଜି ଆମେ ଅଛୁ ମହାବଲେଶ୍ୱରରେ। ଆମର ହେଉଛି ଫର୍ଷ୍ଟ ଡେ, ଲେକିନ୍ ଏଇଟା ପାର୍ଟ 2। ପାର୍ଟ 1 ମୁଁ ସେୟାର କରିଥିଲି, ଏଇଟା ହେଉଛି ପାର୍ଟ 2। ଦେଖିଲେ ମୁଁ ଆପଣମାନଙ୍କୁ ଯେଉଁ ଏଣ୍ଟ୍ରିରେ ଦେଖେଇଲି ଯେତିକି ମନ୍ଦିର ନାଁ ଅଛି, ଏବେ ଆମେ ଏଇଠି ସେତିକି ମନ୍ଦିର ବୁଲିକିରି ଯିବୁ। ପାଞ୍ଚ ଛଅଟା ମନ୍ଦିର ଏଇଠି ଅଛି। ତ ପୁରା ଏଇଠି ମତଲବ ପାଖାପାଖି ସବୁ 5-10 ମିନିଟ୍, ମତଲବ ସେ ଏରିଆଟା ଭିତରେ ଏଣ୍ଟ୍ରି ଗୋଟେ ଅଛି, ବାକି ସେଇଠି ସବୁ ମନ୍ଦିର ଯାକ ଅଛି। ତ ସେଇଠୁ ଦେଖିକିରି ଆମେ ଯିବୁ। ଟ୍ୟାକ୍ସି ବାଲା ବାହାରେ ଠିଆ ହେଇଛନ୍ତି। ବାସ୍, ଆମେ ଆସିଲୁ, ଏଣ୍ଟ୍ରି କଲୁ। ତ ପ୍ରଥମେ ଗୋଟେ ଶିବ ମନ୍ଦିର ଦେଖିବୁ। ଏଇଠି ଫଟୋ ବଗେରା ହେଲା କାଢ଼ିବା ପାଇଁ ଏଲାଉ ଥିଲା, ତ ମୁଁ ଏଇଠି କାଢ଼ିଛି। ବାକି ମହାବଲେଶ୍ୱର ତ ବିଲକୁଲ ଏଲାଉ ନଥିଲା। ପୁରା CCTV ଚାରିଆଡ଼େ ଲାଗିଛି, ଟିକେ ବି ଫୋନ୍ ଧରିପାରିବେନି। ବାକି ଆଉ ପଞ୍ଚଗଙ୍ଗା ମନ୍ଦିରରେ ସେଇଠି ବି ମନା ଥିଲା, ଲେକିନ୍ ସେଇଠି କିଏ ନଥିଲେ, ତ ସମସ୍ତେ ଭିଡ଼ିଓ କାଢ଼ୁଥିଲେ, ମୁଁ ଟିକେ ସେଇଠି କାଢ଼ି ଦେଇଛି, ବାକି ଆଉ ନାହିଁ। ବାକି ପ୍ରିୟାର ଦେହ ଭଲ ନାହିଁ, ତ ସେ ଯିବନି, ସେ ବାହାରେ ବସିଛି। ଆମେ ଯାଉଛୁ, ତ ସେ ସେଥିପାଇଁ ସେଇଠୁ ଦେଖନ୍ତୁ ରହିକିରି ଆମର ଭିଡ଼ିଓ କାଢ଼ି ନେଉଛି। ଏଇଠି ତ ଗହଳି ନଥିଲା, ତ ଆମେ ତାକୁ ବାହାରି ଫୋନ୍ ଗୋଟେ ଦେଇକିରି ବସେଇଛୁ। ତାପରେ ଆମେ ଦେଖିକିରି ଆସିଛୁ। ଏଇଠି ହେଉଛନ୍ତି ବୃଷଭରାଜ। ଫିର୍ ଏପଟେ ଦେଖନ୍ତୁ, ଏପଟେ ହେଉଛି ମନ୍ଦିର, ଏଇଟା ବି ଶିବ ମନ୍ଦିର। ତାପରେ ବହୁତ ମତଲବ ପୁରାନା ସବୁ ଦେଖନ୍ତୁ, ପଥରରେ ସବୁ ବନିଛି, ବହୁତ ସୁନ୍ଦର ଆଉ ଭଲ ଲାଗିଲା। ସବୁ ମନ୍ଦିର ଗୁଡ଼ାକ ଦେଖିଛୁ। ମହାବଲେଶ୍ୱର ମନ୍ଦିର ବି ମୁଁ ଫଟୋ କାଢ଼ିନି, ଲେକିନ୍ ମୁଁ ଆପଣମାନଙ୍କୁ ଦେଖେଇ ନେବି ଯେଉଁ ଇଏରେ ଦେଖାଯାଉଥିଲା। ତାପରେ ଦେଖନ୍ତୁ, ଶିବ ମନ୍ଦିର ଦର୍ଶନ ହେଲା ପରେ ଏବେ ଆମେ ମହାବଲେଶ୍ୱର ମନ୍ଦିର ଆସିଲୁ। ଏଇଟା ହେଉଛି ବାହାରର ନଜାରା। ଏଠି ସୁସ୍ ବଗେରା ରଖିବା ପାଇଁ ଷ୍ଟାଣ୍ଡ ଅଛି। ତାପରେ ଏଇଠି ପ୍ରିୟା ବସିଥିବ, ଆମେ ଫୋନ୍ ଦେଇଦେଇଛୁ। ତାପରେ ଏଇଠି ଆମେ ନମ୍ବର ଲଗେଇଲୁ। ଏଣ୍ଟ୍ରି ଏପଟେ ନମ୍ବର ଲଗେଇବନି, ପଛପଟେ ନମ୍ବର ଲଗେଇକିରି ସେପଟେ ସବୁ ଟର୍ନ ଅନ୍ ଅଛି, ସେପଟେ ବୁଲି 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 ଆମ 1 ଘଣ୍ଟା ଲାଗିଲା। ଦେଖନ୍ତୁ, ଯେଉଁ ଟିଭି ସ୍କ୍ରିନ୍ରେ ଥିଲା ନା, ମୁଁ ଆପଣମାନଙ୍କୁ ଦେଖେଇନେବି। ତାପରେ ସେଇଟା ହେଲା ପରେ ଆମେ ଆସିଲୁ ଏରି ମହାବଲେଶ୍ୱରରେ। ଦେଖନ୍ତୁ, ଏସବୁ ଜିନିଷ ବିକା ହେଉଛି, ମାଟିର ଜିନିଷ, ପିତ୍ତଳର ଜିନିଷ ସବୁ ଏଇଠି ଜେଡ଼େ ପୁରା ବିକା ହେଉଛି। ଲେକିନ୍ କ୍ୱାଲିଟି ଏତେ ମେହେଙ୍ଗା, ଲେକିନ୍ ସବୁ ପୁରାନା ଜିନିଷ। ଜିନିଷର କ୍ୱାଲିଟି ଭଲ ଥିଲା, ଲେକିନ୍ ପଇସା ବହୁତ ଜ୍ୟାଦା ଥିଲା। କ୍ୱାଲିଟି ମେହେଙ୍ଗା କହୁଛି, ପଇସା ବହୁତ ଜ୍ୟାଦା ଥିଲା। ଗୋଟେ ମୂର୍ତ୍ତି ତ ଆମେ ଦେଖିଥିଲୁ ଯେ 98,000 ଥିଲା, 98। ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଟେ ଦେଖିଥିଲୁ ଲାଷ୍ଟ ଟାଇମ୍ରେ, ସେଇଠି ସୁନ୍ଦର ଅଛନ୍ତି ଲାଷ୍ଟକୁ। ତାପରେ ସବୁ ଜିନିଷର ମେହେଙ୍ଗା ଥିଲା। ବାସ୍, ଆମେ ଦେଖିକିରି ଆସିଲୁ, ବାକି କିଛି ନେଲୁ ନା, ମୁଁ କିଛି ଇଏ ଲାଗିଲାନି। ABCD। ଆମ ରାଣୀଆର କେତେକ ଅଛି। ଓ, ସାନଟା କ'ଣ?
प्रतीक्षा आणि मावशी, तुम्ही सीडी घेऊन या ना.
460 କାଠ ହେଇଛି। ହଁ, ନଉ 800 ଟଙ୍କା ଏଇଟା।
ପଇସା ନବନି ମୋରା।
ତୋର ଘିଆ ତାଲା ପକାଉ।
ତାଲା नाही ପାଡ଼ିଅନି। କେତେ ଟଙ୍କା?
800 ଟଙ୍କା।
ଏଇ ତାଙ୍କେ 50।
ନାଇଁ, ବେଶୀ ମେହେଙ୍ଗା, କମ୍ କରିବେନି?
अरे, छोड़ देगा, चल।
ଏସବୁ ମୂର୍ତ୍ତି ମାନେ ଅଛି। ଏ ଦୀପ ଜଳିବାର କେତେ ଟଙ୍କା ଦେଖ, ଏ ଭିତରେ ଦୀପଟା ଦେଲେ ରହିବ ପୁରା ହେ। କେତେ କେତେ ହଜାର ଯେ। 780।
ଏବେ ଦେଖନ୍ତୁ, ଆମର ମହାବଲେଶ୍ୱର ମନ୍ଦିର ଦର୍ଶନ ହେଲା ପରେ ଆମେ ଏବେ ଯିବୁ ପଞ୍ଚଗଙ୍ଗା ମନ୍ଦିର। ଏଇଟା ହେଉଛି ପଞ୍ଚଗଙ୍ଗା ମନ୍ଦିର ବାହାର ନଜାରା। ଏଠି ନା ସବୁ ଜିନିଷ ଦେଖନ୍ତୁ ମିଳୁଛି। ଖାସ କରି ନା ଜେଲି ଚକୋଲେଟ୍ ଏଠି ମିଳୁଥିଲା। ଏଇଠି କାହିଁକି ନା ଜେଲି ଚକୋଲେଟ୍ ବନା ହେଉଛି, ତ ସେଥିପାଇଁ ଆମେ ନେଇଛୁ 2 ପ୍ୟାକେଟ୍। ତାପରେ ଏବେ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଭିତର ନଜରା। ଏଠି ବି ଫଟୋ ଉଠାଇବା ବିଲକୁଲ ମନା, ହର ଜାଗାରେ ଲେଖା ହେଇଛି, ଲେକିନ୍ ମୁଁ ଟିକେ କାଢ଼ି ନେଲି। ଯେଉଁ ଦେଖନ୍ତୁ, ଏଠି ଯେଉଁ ପାଣି ପଡ଼ୁଛି ନା, ପାଣି ବହୁତ ମିଠା, ସମସ୍ତେ ଦେଖନ୍ତୁ ପିଉଥିଲେ। ତାପରେ ଏଇଟା ନା ମୁଣ୍ଡରେ ବି ଛିଞ୍ଚୁଥିଲେ। ତାପରେ ଯେମିତି ଗଙ୍ଗା ପାଣି ଆମେ ଘରେ ୟୁଜ୍ କରୁଛନ୍ତି ନା, ଏ ପାଣିକି ବି ୟୁଜ୍ କରାହେଉଛି। ଆମର ଟ୍ୟାକ୍ସି ବାଲା କହିଥିଲେ, ଲେକିନ୍ ଆମେ ବଟଲ୍ ଆଣିନଥିଲୁ, ତ ଆମେ ଆଉ ନେଇପାରିଲୁନୁ। ତାପରେ ଏଇଟା ଦେଖନ୍ତୁ, ଦର୍ଶନ କରି ପଳେଇ ଆସିଲୁ। ତ ଏଇଠି ପ୍ରିୟା ବସିଥିଲା। ତାପରେ ଏବେ ଆମେ ସମସ୍ତେ ଯାଉଛୁ। ଆ ପରେ ନା ଏଲିଫେଣ୍ଟ ହେଡ଼୍ ପଏଣ୍ଟ ବୋଲି ଗୋଟେ ପଏଣ୍ଟ ଅଛି। ସେଇଠି ଛଅଟା ପଏଣ୍ଟ ହେଇଥିଲା, ଆହୁରି ଦୁଇଟା ପଏଣ୍ଟ ଏଇଠି ବାହାରି ଅଛି ଆହୁରି। ତ ଆମେ ଏବେ ଏଲିଫେଣ୍ଟ ହେଡ଼୍ ପଏଣ୍ଟକି ଆସିବୁ। ତ ଏବେ ଦେଖନ୍ତୁ, ଆସି ପହଞ୍ଚିଗଲୁ। ଏଇଟା ହେଉଛି ଦେଖନ୍ତୁ ଭ୍ୟୁ। ତ ପିଲାମାନେ ଘୋଡ଼ା ଦେଖିକି ନା ଘୋଡ଼ାରେ ବସିବା ପାଇଁ ଇଏ କଲେ, ତ ସେଥିପାଇଁ ଘୋଡ଼ାରେ ବସା ହେଇଛି। ଘୋଡ଼ାର ଚାର୍ଜେସ୍ ହେଉଛି 200। ତ ପ୍ରିୟା, ଗୋଲୁ ଦୁଇ ଜଣ ଯାକ ବସି ପଡ଼ିଛନ୍ତି। ମୋତେ ସେ କହୁଥିଲେ କି ବସେଇଲି, ମୁଁ ଡରିଲି ନାହିଁ। ଘାଟି ପୁରା ଅଛି, ତ ଡର ଲାଗୁଛି କି ଘୋଡ଼ା ଭାଗିକିରି ଗଲେ ଘାଟିରୁ ତଳୁ ପଡ଼ିଯିବ। ଏବେ ସେମିତି ହୁଏନି, ସେ ମନା କଲେ। ତ ଘୋଡ଼ାର ନାଁ ଥିଲା ଦେଖନ୍ତୁ ବାହୁବଳୀ। ତ ଏବେ ସେମାନେ ରାଉଣ୍ଡ 300 ମିଟର ହିଁ, 300 ମିଟର ଚାର୍ଜେସ୍ ହେଉଛି 200। ତାପରେ ଦେଖନ୍ତୁ, ଏଇଠି ନା କୃଷ୍ଣା ନଦୀ ଅଛି। ତ ତଳେ ଯେଉଁ ନଦୀଟା ଅଛି, କୃଷ୍ଣା ନଦୀ ଅଛି, ଆଉ ଗୋଟେ ଡ୍ୟାମ୍ଟେ ଅଛି। ତ ସେ ଦୁଇଟା ଯାକ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମତଲବ ଦେଖିବାକୁ ବହୁତ ଭ୍ୟୁ ନା ବହୁତ ବଢ଼ିଆ, ଭଲ ଲାଗୁଥିଲା। ଭାଇ ଭଉଣୀ ତ ମଜା କରି ଆରାମରେ ବସିଛନ୍ତି। ଫଟୋ ବଗେରା ବି ଲାଷ୍ଟକୁ ସେ ଉଠେଇଦେବ, ସେ ତା ଘୋଡ଼ା ଚାଲକ ଉଠେଇ ବି ଦେବେ। ଆମମାନେ ଏମିତି ଆଉ ଉଠେଇଥିଲୁ, ବାକି ସେମାନେ ଆମେ ପୁରା ଫ୍ୟାମିଲିର ପୁରା ଉଠେଇ ନେବେ। ତାପରେ ଏଇଠି ଦେଖନ୍ତୁ, ଯେମିତି ହାତୀର ଶୁଣ୍ଢ ନା, ସେଇ ଟାଇପ୍ର ଦେଖନ୍ତୁ ପୁରା ସେଇଟା ଦେଖାଯାଉଛି। ତାପରେ ମୁଁ ଆପଣମାନଙ୍କୁ ଆଉ ଥରେ ଫିର୍ ସେ ଦେଖେଇବି। ତାପରେ ଏଇଟା ଦେଖନ୍ତୁ, ପୁରା ଯେଉଁ ନଦୀଟା ଦେଖାଯାଉଛି ନା, ସେଇଟା ହେଉଛି କୃଷ୍ଣା ନଦୀ। ଆମକୁ କହିଲେ କୃଷ୍ଣା ନଦୀ ବୋଲି ଦେଖନ୍ତୁ କହୁଛନ୍ତି। ତାପରେ ଆଉ ଥରେ ଗୋଟେ ଉପରୁ ଯେତେବେଳେ ସେ ଏଲିଫେଣ୍ଟ ହେଡ଼୍ର ପଏଣ୍ଟ ଉପରେ ନା ଗୋଟେ ମତଲବ ଠିଆ ହେବା ପାଇଁ, ଭ୍ୟୁ ଦେଖିବା ପାଇଁ ଗୋଟେ ପଏଣ୍ଟ ବନା ହେଇଛି। ସେଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ପୁରା ଯେମିତି ଶୁଣ୍ଢ ଦେଖାଯାଉଛି ନା, ଦେଖନ୍ତୁ ପୁରା ସେମିତି। ଦେଖନ୍ତୁ, ଏଇଠି ଲୋକମାନେ ଠିଆ ହେଇଛନ୍ତି, ସେଇଠିକି ଆମେ ଯିବୁ। ସେ ପଏଣ୍ଟଟା ବନା ହେଇଛି ସେଇଠୁ, ଲେକିନ୍ ଦେଖାଯାଉନି, ଏଇଠୁ ରହିଲେ ହିଁ ଦେଖାଯାଉଛି। ତ ଆମେ ଏଇଠୁ ଦେଖିଲୁ। ତାପରେ ସେ ପଏଣ୍ଟଟାକୁ ଆମେ ଯାଇକି ସେଇଠି ପହଞ୍ଚିବୁ। ତାପରେ ସେଇଠି ଗଲା ପରେ ମୁଁ ଦେଖେଇବି ଆପଣ। ଦେଖନ୍ତୁ, ଆମେ ପଏଣ୍ଟରେ ସେଇଠି ଆସି ପହଞ୍ଚିଗଲୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ଟା। ଆଉ ଯେଉଁ ସେଇଠୁ ମୁଁ ଦେଖାଉଥିଲି ନା କୃଷ୍ଣ ନଦୀ, ତ ଏଇଠୁ ବି ଭଲସେ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଫିର୍ ଫୋନ୍ଟା ଟର୍ନ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ମତଲବ ବଢ଼ିଆ ଭ୍ୟୁ ଗୁରା ନା ବଢ଼ିଆ ଭଲ ଲାଗୁଥିଲା। ତ ଦେଖନ୍ତୁ, ଏଇଟା ଗେଟ୍ ବି ବନା ହେଇଛି ଡ୍ୟାମ୍ର। ମତଲବ ପାଣି ଜାଦା ହେଲେ ସାୟଦ ଓପନ୍ କରାହେଉଛି। ତ ପୁରା ମତଲବ ପାହାଡ଼ ଏରିଆ, ଯୁଆଡ଼େ ତ ଦେଖିବେ ପାହାଡ଼ ଏରିଆ। ଦେଖନ୍ତୁ, ପାଣି ବି କେତେ ସୁନ୍ଦର ଥିଲା। ଏତେ ଉଚ୍ଚାରୁ, ଆମେ ତ କେତେ ଉଚ୍ଚାରେ ଥିଲୁ। ମତଲବ ଜୁମ୍ କରି ଦେଖିଲା ପରେ ଦେଖନ୍ତୁ ଦେଖାଯାଉଥିଲା। ତାପରେ ଏପଟେ ଦେଖନ୍ତୁ, ଏଇଟା ନା, ଏଇଟାରେ ନା ମତଲବ ଦେଖିପାରିବେ, ମତଲବ ଦୂର ଦୂର ଜାଗା ପୁରା ନା आपको ନଜଦିକରେ ଦେଖାଯାଉଥିଲା। ପଇସା ମତଲବ ତାର ଚାର୍ଜେସ୍ କେତେ ଥିଲା ଜଣା ନାହିଁ, ଆମେ ଦେଖିନୁ। ଏଇଟା ହେଉଛି କୃଷ୍ଣା ନଦୀ, ଯେଉଁ ସେଇଠୁ ମୁଁ ଦେଖାଉଥିଲି। ତାପରେ ଏବେ ହେଇଗଲା ପରେ ଆମେ ଫିର୍ ଏଇଠୁ ଆମେ ଯିବୁ ଷ୍ଟ୍ରବେରୀ ଗାର୍ଡ଼େନ୍। ସେଇଠି ଖିଆପିଆ କରିବୁ, ଫିର୍ ସେଇଠି ଷ୍ଟ୍ରବେରୀ ଗାର୍ଡ଼େନ୍ ଦେଖିବୁ। ତାପରେ ସେଇଠୁ ଫିର୍ ଆଉ ଗୋଟେ ମେପ୍ରୋ ଗାର୍ଡ଼େନ୍ ଅଛି, ସେଇଟା ଶାମ ଟାଇମ୍ରେ ଯିବୁ। ଏବେ ଯାଇକି ଷ୍ଟ୍ରବେରୀ ଗାର୍ଡ଼େନ୍ ଯାଇକି ସେଇଠି ଖିଆପିଆ କରିବୁ। ଫିର୍ ତାପରେ ଆଉ ବାକି ଯାହା ଯାହା ଆଗକୁ ଆଗକୁ ଅଛି ଫିର୍ ଦେଖିବୁ। ସେଥିପାଇଁ ଏବେ ଏଇଠୁ ଷ୍ଟ୍ରବେରୀ ଗାର୍ଡ଼େନ୍ ଯିବା, ମତଲବ ଆଗକୁ କେଉଁ ପଏଣ୍ଟଟା ଯିବାକୁ ଅଛି, କ'ଣ ଯିବାକୁ ଅଛି, ସେ ଡ୍ରାଇଭର ସବୁ ନା ଆମକୁ କହିବେ। ଏଇଟା ଦେଖି ଆସିଲା ପରେ ସେ ପଏଣ୍ଟଟାକୁ ଯିବା ବୋଲି। ତ ଏବେ ବାସ୍ ପିଲାମାନର ସରିଲା ପଇସା, ତ ସେ ଏବେ ଆଉ ମିନିଟଟେ ରହିଲା, ସେଇଠି ଫିର୍ ଆମ ପିଲାମାନଙ୍କୁ ଓହ୍ଲେଇ ଦେବେ। ତାପରେ ସେଇଠୁ ଆମେ ଯିବୁ ଷ୍ଟ୍ରବେରୀ ଗାର୍ଡ଼େନ୍। ଏଇଠି ଦେଖନ୍ତୁ, ପଏଣ୍ଟର ନାଁଟା ଲେଖା ହେଇଛି ଏଲିଫେଣ୍ଟ ହେଡ଼୍ ପଏଣ୍ଟ କରିକିରି। ତାପରେ ଆ ପରେ ଆମେ ଆଉଥରେ ଯିବୁ, ଆଉ ଗୋଟେ ପଏଣ୍ଟ ଆସୁଛି, ସେଇଟା ହେଉଛି ପାର୍ସି ପଏଣ୍ଟ। ତାପରେ ସେଇଠୁ ଟିକେ ଭ୍ୟୁ ଦେଖିନେବୁ। ଏଇଟା ହେଉଛି ଦେଖନ୍ତୁ, ଏଇଠି ଏତେ ଜାଦା ଇଏ ନଥିଲା, ଖାଲି ପଏଣ୍ଟର ନାଁଟା ଥିଲା ବାସ୍, ଭ୍ୟୁ ବାକି ଯେଉଁ ଥିଲା। ଆ ପରେ ନା ଏବେ ମତଲବ ଖରାବେଳ ଟାଇମ୍ ହେଇଗଲାଣି, 2:20 ହେଇଗଲାଣି। ତ ଏଇଠୁ ନଜଦିକରେ ହିଁ ଷ୍ଟ୍ରବେରୀ ଗାର୍ଡ଼େନ୍, ତ ଫିର୍ ସେଇଠିକି ଯିବୁ ହେରି। ବାସ୍, ସେଇଠି ପାର୍ସି ପଏଣ୍ଟରେ କିଛି ନଥିଲା, ଖାଇବା ପିଇବା ସବୁ ଥିଲା, ମତଲବ ଏମିତି ନାସ୍ତା ଆଇଟମ୍ ସବୁ ଥିଲା, ଖାନା ଆଇଟମ୍ କିଛି ନଥିଲା, ବାସ୍ ଭ୍ୟୁ ଆକା ଥିଲା, ବାକି କିଛି ନାହିଁ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟ୍ରବେରୀ ଗାର୍ଡ଼େନ୍। ଏଇଠି ପୁରା ଷ୍ଟ୍ରବେରୀ ବନା ହେଉଛି ଆଉ ଷ୍ଟ୍ରବେରୀରୁ ହିଁ ପୁରା ଆଇସ୍କ୍ରିମ୍ ବନା ହେଉଛି। ମତଲବ ଆଇସ୍କ୍ରିମ୍ ତ ବହୁତ ଟେଷ୍ଟି ଥିଲା। ଆଇସ୍କ୍ରିମ୍ର ଗୋଟେ ରେଟ୍ ଥିଲା 180, ଲେକିନ୍ ଟେଷ୍ଟ ତ ଏକଦମ ଥିଲା। ରାସବେରୀ, ବ୍ଲୁବେରୀ ସବୁ ଏଇଠି ଦେଖନ୍ତୁ ହେଉଛି। ଆଉ ସେଗୁଡ଼ାର ବି ଆଇସ୍କ୍ରିମ୍ ମିଳୁଥିଲା, କିନ୍ତୁ ଆମେ ଷ୍ଟ୍ରବେରୀର ହିଁ ଖାଇଲୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭିତରେ ଭିତରେ ଦେଖେଇ ନେବି।
आपको नीचे जाके देखना है ना, देख सकते हैं। प्लास्टिक के ऊपर छोटे छोटे प्लांट लगा हुआ है ना, स्ट्रॉबेरी, पाइनएप्पल भी स्ट्रॉबेरी है। सामने का जो बड़े झाड़ दिख रहा है मलबेरी का, ब्लैक कलर का लंबे का रहेगा तो मलबेरी का। यहाँ पे रासबेरी का झाड़ है, देख लो।
रासबेरी।
रासबेरी और लास्ट में गुसबेरी।
अच्छा, जो आया है फल।
लटका हुआ तो गुसबेरी का है। जाओ नीचे का देख के आओ, नीचे का देख के आओ, फोटो लेके आओ।
तलु चल, तलु चलो।
और यहाँ का स्पेशल है ना, ये दोनों ग्लास में बनाते हैं, देख लीजिए, स्ट्रॉबेरी विद क्रीम और मलबेरी विद क्रीम, दोनों फ्रूट से बनता है। उसमें आइसक्रीम होता है, फ्रूट होता है। जाइए देख के आइए। हाथ मत लगाओ, गिर जाएगा उसको, टच मत करो। टच करेंगे तो टच करेंगे तो गिर जाएगा।
फोटो निकालो।
सर, टच मत कीजिए। हाँ, वो रासबेरी का झाड़ है, सामने देखो फ्रूट लगा हुआ है।
ଏରା ଷ୍ଟ୍ରବେରୀ ଅଛି।
ये रसबेरी है।
ଏରା ଗୋଲାପ ଦେ, ମୁଁ ଦେଖ। ଏରାରେ ଷ୍ଟ୍ରବେରୀ ଆଇବ। ଆରେ ଷ୍ଟ୍ରବେରୀ ବନା ହେଇଛି ପୁରା ହେଇଛି। ହଁ, ଏ ଝିଅ, ଏଇଟା ଦେଖ, ଅଶ୍ୱଗନ୍ଧା, ମତଲବ ସବୁ ବିମାରୀ କି ଦବା ଏଇଟା। ଏଇଟା ଦେଖ, ପୁଦିନା ଲଗା ହେଇଛି। ଷ୍ଟ୍ରବେରୀ ଗାର୍ଡେନ, ଷ୍ଟ୍ରବେରୀ ଲଗେଇକି ହେଲେ ଆଉ ଫୁଲ।
देखो फूल का।
हाँ, कुछ मत करना पापा के। ये रसबेरी ଆଇଛି, ଏଗୁଡ଼ା ସବୁ କଳା କଳା ହେଇକିରି ହବ ଆଉ। କେତେ ସୁନ୍ଦର। ଏଇଠି ପୁରା ଇଏର ଷ୍ଟ୍ରବେରୀର ଅଛି, ପୁରା ଷ୍ଟ୍ରବେରୀର ଗାର୍ଡେନ ଅଛି।
स्ट्रॉबेरी।
ହୁଁ ଆଦମୀ।
देखो ये।
रख, छू मत, उधर भी छू मत, अंकल डांटेंगे। ବାଇଗଣ।
अलग से और बाद में स्ट्रॉबेरी क्रीम, मलबेरी क्रीम खाना है ना, खाने का।
ତିନିଟା ରୁଟି ଅଛି, ପାପଡ଼, ଜିରା ରାଇସ୍, ଏଇଟା ପନିର ଡାଲ, ସେଇଟା ଛୋଲେ, ଦହି।
ଛୋଲେ।
ଭଲ ହେଇଛି। ଆମର ନେ, ତୁ କାଟିଦେ ଗୋଟେ ଭିଡ଼ିଓ କାଟିଦେ, ତାପରେ ଫଟୋ କାଟିଦେ। ପାପଡ଼ ଖାଇବାର ପିଲା ସ୍ପୁନ୍ ଦେଇନି।
ତାକୁ ଦେଇଦେଲି ମାଗି।
କାହାକୁ?
ପିଲାଙ୍କୁ ଦେଇଦେଲି।
मम्मी, मैं।
ଭିଡ଼ିଓ ହେଲା, ଫଟୋ କାଟିଦେ।
ଦେଖାଏନି।
ଏଇଟା ଦେଖନ୍ତୁ, ଗୋଲୁ ଯେଉଁ ଆଇସ୍କ୍ରିମ୍ଟା ଖାଉଛି, ଏଇଟା ହେଉଛି 90 ରୁପିସ୍, ଖାଲି ଷ୍ଟ୍ରବେରୀ ଫ୍ଲେଭରର। ଆଉ ଆମେ ଖାଉଛୁ ଯେଉଁ ଆମର ଦେଖନ୍ତୁ ଏଇଠି ଦେଇଛନ୍ତି, ଏଇଟା ହେଉଛି 180ର, କାହିଁକିନା ଷ୍ଟ୍ରବେରୀର କ୍ରିମ୍ ଆଉ ପୁରା ଷ୍ଟ୍ରବେରୀ ଥିଲା ମୋତେ। ଲେକିନ୍ 180, ଲେକିନ୍ କ୍ୱାଲିଟି ଏକ ନମ୍ବର। ଆଉ ପ୍ରିୟାକୁ ତ ସର୍ଦ୍ଦି ହେଇଛି, ପ୍ରିୟା ବିଲକୁଲ ବି ମତଲବ ଟିକେ ବି ନାଇଁ, ମନା କଲା। ଖାଲି ଏଇଠୁ ଟିକେ ଟେଷ୍ଟ କଲା ଆମର ଆଇସ୍କ୍ରିମ୍ରୁ, ବୋଇଲା ନାଇଁ, ପୁରା ବହୁତ ସର୍ଦ୍ଦି ହେଇଯାଇଛି। ତ ଆମେ ଏଇଠି ରିଲ୍ସ ଗୋଟେ ସୁଟ୍ କରୁଥିଲୁ, ସେଥିପାଇଁ ଏକ ଦୁସରାକୁ ଖିଲଉଥିଲୁ, ନହେଲେ ତ ଯାର ତାର ଖାଇଲା ବେଳକୁ ଟାଇମ୍ ଏକା ନାହିଁ। ତାପରେ ଏବେ ଆମେ ଚାଲିଲୁ ମ୍ୟାପ୍ରୋ ଗାର୍ଡ଼େନ୍। ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍, ସେଇଠୁ ଆମକୁ ଆସିବାକୁ ଟାଇମ୍ ଟିକେ ଲାଗିଲା। ମ୍ୟାପ୍ରୋ ଗାର୍ଡ଼େନ୍ ଏଇଠି ନା ସ୍ୟାଣ୍ଡୱିଚ୍ ଫେମସ୍ ଅଛି, ଲେକିନ୍ ଗୋଟେ ସ୍ୟାଣ୍ଡୱିଚ୍ର ରେଟ୍ ଥିଲା 220।
ଲେକିନ୍ ଗୋଟେ ସ୍ୟାଣ୍ଡୱିଚ୍ ଜଣେ ଖାଇପାରିବନି। ମତଲବ ଫ୍ରେଞ୍ଚ ଫ୍ରାଏ ଦେଉଛନ୍ତି ଆଉ ସ୍ୟାଣ୍ଡୱିଚ୍ ବି ବହୁତ ବଡ଼, କାହିଁକିନା ସେଇଠି ବ୍ରେଡ଼ଟା ବନୁଛି, ତ ସେଇ ହିସାବରେ ତାଙ୍କମାନେ ସ୍ୟାଣ୍ଡୱିଚଟାକୁ ବନଉଛନ୍ତି। ଏଇଠିର ଗୋଟେ ସ୍ୟାଣ୍ଡୱିଚ୍ର 4 ଗୁଣା ହେବ। ତ ମୁଁ ଆଉ ଭିଡ଼ିଓ ତ ଆଉ ହେଲାନି, ମତଲବ ସେ ଭିଡ଼ିଓଟା କେମିତି ଡିଲିଟ୍ ହେଇଛି ଜଣା ନାହିଁ। ମୁଁ ତାର ଫଟୋ କାଢ଼ିଛି, ମୁଁ ଆପଣମାନଙ୍କୁ ଫଟୋ ହିଁ ଦେଖେଇଦେଇ ସ୍ୟାଣ୍ଡୱିଚ୍ର। ଦେଖନ୍ତୁ, ଏଇଠିର ବି ପୁରା ଷ୍ଟ୍ରବେରୀ, ମତଲବ ଏଇଟା ଜାଦା ଷ୍ଟ୍ରବେରୀ ହେଉଛି, ତ ଯୁଆଡ଼େ ଯିବ ଷ୍ଟ୍ରବେରୀ। ତ ଏଇଠି କିଛି କିଛି ସବୁ ପୋଷ୍ଟର ମାନେ ଅଛି, ତ ସେଇ ହିସାବରେ ଆମେମାନେ ଯାଉଛୁ, ଫଟୋ ସବୁ କାଢ଼ୁଛୁ। ଏଇଠି ଯୁଆଡ଼େ ଦେଖିବ ଷ୍ଟ୍ରବେରୀ, ଷ୍ଟ୍ରବେରୀ, ଷ୍ଟ୍ରବେରୀ। ଇଆଡ଼େ କିଛି ନାହିଁ, ଇଆଡ଼େ ଆଗା ଅଛି। ସ୍ୟାଣ୍ଡୱିଚ୍ ଖାଉଛନ୍ତି ପରା। ହଁ, ଚିକ୍କି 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 ଆଗା ଯୁଆଡ଼େ ଯିବ ଚିକ୍କି।
अरे।
ହଁ, ଏଇଟା ବଇକିରି କାଢ଼ିଆ। ଏଇଟା ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଖାଇବା ପାଇଁ ପୁରା ଏତିକି ଟେବଲ୍ ପଡ଼ିଛି। ମତଲବ ଏମିତି ଲାଇନ୍ ଲଗେଇଲେ ବି ସ୍ୟାଣ୍ଡୱିଚ୍ ମିଳୁନି। ସେଠି କୁପନ୍ ହିସାବରେ ଟାଇମ୍ରେ, ମତଲବ 10-15 ମିନିଟ୍ ପରେ ହିଁ ମିଳୁଛି। ମତଲବ ଏତେ ଭିଡ଼ ଦେଖନ୍ତୁ, ମତଲବ ଏତେ ନମ୍ବର। ତାପରେ ଏଇଟା ଦେଖନ୍ତୁ, ପୁରା ଗାର୍ଡ଼େନ୍ ଯାକ ହେଇଛି, କେତେ ସୁନ୍ଦର ସୁନ୍ଦର ମସ୍ତ ଗାର୍ଡ଼େନ୍ ଯାକ ହେଇଛି। ଏଇଟା ସବୁ ହେଲା ପରେ ଆମେ ଓହ୍ଲିକିରି ଯିବୁ। ଲେକିନ୍ ସେ ଭିଡ଼ିଓଟା ତ କେମିତି ମୋର ପତା ନାହିଁ, ଡିଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଫଟୋ ସେୟାର। ଦେଖନ୍ତୁ, କେତେ ବଡ଼ ସ୍ୟାଣ୍ଡୱିଚ୍ ଥିଲା। ସ୍ୟାଣ୍ଡୱିଚ୍ ସହିତ ଫ୍ରେଞ୍ଚ ଫ୍ରାଏ ବି ଥିଲା ଆଉ ସେଇଠିର ବନା ବ୍ରେଡ଼ରେ ବି ବନଉଥିଲେ, ତ ବହୁତ ବଡ଼ ବଡ଼ ଥିଲା ଦେଖନ୍ତୁ। ତାପରେ 220 ଟଙ୍କା ରେଟ୍ ଥିଲା, ଲେକିନ୍ ଜଣେ ଖାଇପାରିବେନି, ପୁରା ଭରପୁର, ମତଲବ ବହୁତ ଟେଷ୍ଟ। ମହାବଲେଶ୍ୱର ଏକ ନମ୍ବର ଟେଷ୍ଟ ଥିଲା।
हाँ, छोड़ एक। अब आ रहा है चार। उधर देख, नंबर क्या है उधर देखो पहले, उसके हिसाब से। अरे उसके
आखिरी बॉल पे गेम है। पाँच।
कौन पकना पपना या नहीं? हाँ।
अभी 12 या 18 कर सकते, 10 हो गए, 10 हो गया, 12 या 18 कर सकते।
12, दो नहीं तो छः, छः।
अभी दो पे ही डालना है तो 18 का प्राइस मिलेगा, दो पे।
दो पे ही डाल। नहीं।
22 हो गया, 22 हो गया, 22 पे कुछ नहीं है मैडम। दो पे डालती थी तो 18 का प्राइस मिलता था। 22।
ଏବେ ଦେଖନ୍ତୁ, ଆମେ ମେପ୍ରୋ ଗାର୍ଡ଼େନ୍ ବୁଲିଲା ପରେ ଆମେ ଆସିଲୁ ଏଇଠି, ମତଲବ ସେଇଠି ଗେମ୍ ବିଗରା ପିଲାମାନେ ଖେଳିଲେ। ତାପରେ ଏଇଠି ଆମେ ଚିକି ଫ୍ୟାକ୍ଟ୍ରି ପଳେଇ ଆସିଲୁ। ଏଇଠି ଚିକି ବନା ହେଉଛି, ମତଲବ ଏଇଠି ପୁରା ମତଲବ ଫ୍ୟାକ୍ଟ୍ରି ଦେଖନ୍ତୁ ପଛପଟେ ଅଛି, ଲେକିନ୍ ଫ୍ୟାକ୍ଟ୍ରିର ଫଟୋ ଗୁରା ଭିଡ଼ିଓ ଗୁରା କାଢ଼ିବାକୁ ମନା କଲେ। ଚିକି, ଜୁସ୍ ସବୁ ଜିନିଷ ଏଇଠି ମାନେ ବନା ହେଉଛି, ମିଲାବଟ କିଛି ନାହିଁ। ଲେକିନ୍ କ୍ୱାଣ୍ଟିଟି ଅଛି ବରାବର, ଲେକିନ୍ ରେଟ୍ ତାର ବହୁତ ଜ୍ୟାଦା। ମତଲବ ଗୋଟେ ଚିକି, କଲାକନ୍ଦର ଚିକି ତ ଆମେ ଦେଖିଲୁ ଯେ 500 ଟଙ୍କା। ତାପରେ ଚକୋଲେଟ୍ର ଗୋଟେ ଚିକି ଦେଖିଲୁ 300 ଟଙ୍କା, ମତଲବ ଟେଷ୍ଟ କରିବାକୁ ଫ୍ରି ଟେଷ୍ଟ। ଆଉ ଗୋଟେ ହେଲେ ଦେଖିଥିଲୁ, ମତଲବ ଟିକିଏ ହେବ, ମତଲବ ଦେଖନ୍ତୁ, ଏଠି ଜେଲି ଚକୋଲେଟ୍ ବଗେରା ବି ଥିଲା। ମତଲବ ସବୁ ଜିନିଷ ଆପଣମାନଙ୍କୁ ଟେଷ୍ଟ କରିବାକୁ ଦେବେ। 15-20ଟା ହେବ ପିଲାମାନେ ଅଛନ୍ତି। ତାପରେ ମତଲବ ସେଇ ହିସାବରେ ସବୁ ଇଏ କରୁଛନ୍ତି। ତ ଆପଣମାନେ ଫ୍ୟାକ୍ଟ୍ରି ଦେଖୁଛି ଦେଖନ୍ତୁ। ବାକି ମୁଁ ଗୋଟେ ଚକୋଲେଟ୍ ଚିକି ନେଲି ଆଉ ଗୋଟେ ଇମଲିର ପ୍ୟାକେଟ୍ଟି ନେଲି। ବାସ୍, ଏ ଦୁଇଟା ହିଁ ଧରିଲି, ଆଉ ବାକି କିଛି ନେଲିନି, କାହିଁକିନା ମୋତେ ଆଉ ରେଟ୍ ନା ସବୁ ଯାହା ଜାଦା ଲାଗିଲା। ଆଉ ବାକି ଜୁସ୍ ବିଗରା ନେବାକୁ କହିଲେ, ଲେକିନ୍ ମୋତେ ତ ମୁଁ ତ ବନଉନି ଜୁସ୍ ବିଗରା, ସେଥିପାଇଁ ମୁଁ ନେଲିନି। ଏଠି ଚକୋଲେଟ୍ ବିଗରା ସବୁ ଦେଖନ୍ତୁ, ସବୁ ସବୁ ଜିନିଷ ଅଛି। ତାପରେ ଆମେ ଏବେ ହେଇଗଲା ପରେ ଯିବୁ ଘରକୁ, ବାସ୍ ପଳେଇବୁ। ଦେଖନ୍ତୁ, ଏଇଟା 110 ଟଙ୍କା ଏଇଟା ଇମଲିର ପ୍ୟାକେଟ୍ଟା।
ଆଉ ଏଇଟା ହେଉଛି ଚକୋଲେଟ୍ ଚିକି। ଏଇଟା ଛଅଟା ପ୍ୟାକେଟ୍ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଥିଲା।
ଧରିଥିଲା ମା। ଧରିଥିଲା। ଏ ପ୍ରିୟା, ଧରିଥିଲା।
ଏଇଟା 300 ଟଙ୍କାର ରେଟ୍। ତାପରେ ବାସ୍, ଆଉ କିଛି ନାହିଁ। ଆଉ ଆମର ପୁରା ବୁଲାବୁଲି ହେଇଗଲା। ଏବେ ଚାଲିଲୁ ଆମେ ଘରୁ। 330, ତ 300 ଟଙ୍କାରେ ଆମକୁ ମିଳିଲା ଡିସକାଉଣ୍ଟ କାଟିକିରି। ତ ବାସ୍, ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ଟା ଏତିକି ରଖୁଛି। Bye bye.